ନମସ୍କାର। ଏବେ ସନ୍ଦେହ ଘେରରେ ପଡ଼ିଛି ନିର୍ବାଚନ କମିଶନ। ଲୋକସଭା ନିର୍ବାଚନଠାରୁ ଆରମ୍ଭ କରି କେତେକ ରାଜ୍ୟସଭା ନିର୍ବାଚନରେ ମତଦାନ ବେଳେ ମଧ୍ୟ ହେରଫେର କରାଯାଇଥିବା ନେଇ ପ୍ରମାଣ ସହ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ଏବେ ସାରା ଦେଶରେ ବେଶ୍ ସରଗରମ ହୋଇଛି ରାଜନୀତି। ରାହୁଲଙ୍କର ଅଭିଯୋଗ ନେଇ ନିର୍ବାଚନ କମିଶନର ଆଦୌ ସାମ୍ନାକୁ ଆସିନଥିବା ବେଳେ ନିର୍ବାଚନ କମିଶନଙ୍କ ପାଇଁ ଓକିଲାତି କରୁଛନ୍ତି ବିଜେପି ସହିତ ଏନ୍ଡିର କିଛି ସହଯୋଗୀ ଦଳ। ରାହୁଲଙ୍କର ଆରୋପ ହେଉ କି ଏନ୍ଡିର ପ୍ରତିରୋପ ହେଉ, ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ କାହାର ସତ୍ୟତା। ଏହା ଭିତରେ କଂଗ୍ରେସ ପକ୍ଷରୁ ଅଗଷ୍ଟ 11 ତାରିଖରେ ବସିବାକୁ ଯାଉଛି ଏକ ବଡ଼ ବୈଠକ। ଏଥିରେ ଯୋଗଦେବେ ପାର୍ଟିର ମହାସଚିବ ଏବଂ ବିଭିନ୍ନ ରାଜ୍ୟର ପ୍ରଭାରୀ। ଏହି ବୈଠକରେ ମତଦାନ ସୂଚୀରେ ହେରଫେର, ନିର୍ବାଚନରେ ହୋଇଥିବା ବେଆଇନ କାର୍ଯ୍ୟକୁ ନେଇ ସାରା ଦେଶରେ ପ୍ରତିବାଦ କରିବ କଂଗ୍ରେସ। ଏହି ପ୍ରତିବାଦର ପ୍ରଣାଳୀ କ'ଣ ରହିବ, ସେ ନେଇ ପ୍ରସ୍ତୁତ କରାଯିବ ରଣନୀତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କୋରାପୁଟ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ହାସ୍ପାତାଳ କଲେଜ ଓ ହାସ୍ପାତାଳରେ 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୋରାପୁଟ ଡିଏଭି କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସମାବେଶକୁ କରୁଛନ୍ତି ସମ୍ବୋଧିତ। ଏହାପରେ ସଦ୍ଭାବନା ଗୃହରେ କୋରାପୁଟ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକଳାପର କରିଛନ୍ତି ସମୀକ୍ଷା।
ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଇଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି।
କାଠିଆପଡ଼ା ଛାତ୍ରୀ ପୋଡ଼ି ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। କିଛିଦିନ ଧରି ଅଟକ ରଖିବା ପରେ ଗିରଫ କରିଛି ପୋଲିସ। କାଠିଆପଡ଼ା ଛାତ୍ରୀ ପୋଡ଼ି ଘଟଣାରେ ଅନେକ ଦିନ ବିତିଗଲାଣି, ତଥାପି ପୋଲିସ ହାତରେ ଲାଗିନଥିଲା କୌଣସି ସୁରାଗ। ଶେଷରେ କୌଣସି ସୁରାଗ ନ ପାଇ ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଅଟକ ରଖିଥିଲା ପୋଲିସ। ଏପରିକି ତଦନ୍ତରେ ପୋଲିସ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ ଥିବା ମିଳିଛି ସୂଚନା। ସାମ୍ନାକୁ ଆସିଲା ପୁଣି ବଧୂ ହତ୍ୟା ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଧୀରୁକୁଟି ବସ୍ତିରେ ଜଣେ ନବବିବାହିତଙ୍କୁ ଝିଅର ଶାଶୁଘର ଲୋକ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ଅନୁଯାୟୀ, ଅନ୍ଧାରୁଆ ଅଞ୍ଚଳର ତୃପ୍ତିମାଳା ନାୟକ ନାମର ଜଣେ ମହିଳା 7 ମାସ ତଳେ ଧୀରୁକୁଟ ବସ୍ତିର ବିକ୍ରମ ନାୟକଙ୍କୁ କରିଥିଲେ ବିବାହ। ତୃପ୍ତି ତାଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱର ଧୀରକୁଟ ବସ୍ତିରେ ଥିବା ଶାଶୁଘରେ ରହୁଥିଲେ। ହେଲେ ହଠାତ୍ ଶନିବାର ରାତିରେ ତୃପ୍ତିଙ୍କ ଘରକୁ ଫୋନ୍ କରି ଶାଶୁଘର କହିଥିଲେ କି ରସି ଲଗାଇ ଦେଇଛି ଆପଣଙ୍କ ଝିଅ। କୌଣସି କାରଣ ନଥାଇ ତୃପ୍ତି କାହିଁକି ଆତ୍ମହତ୍ୟା କରିବେ ସନ୍ଦେହ କରି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଅପରେସନ ସିନ୍ଦୁରକୁ ନେଇ କିଛି ନୂଆ ତଥ୍ୟ ରଖିଛନ୍ତି ସ୍ଥଳସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମ ପ୍ରତିଶୋଧ ନେବାକୁ ଭାରତ ସରକାର ଓ ଭାରତୀୟ ସେନାଙ୍କର କ'ଣ ଥିଲା ରଣନୀତି, କେମିତି ବିଚାର ବିମର୍ଶ କରାଯାଇ ଗୋଟି ଗୋଟିର ହିସାବ ନିଆଯାଇଛି, ଏନେଇ ସାର୍ବଜନୀନ ଭାବରେ ବୟାନ ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ଏପ୍ରିଲ 22ରେ ହୋଇଥିଲା ପହଲଗାମ ଆକ୍ରମଣ। ସେହିଦିନ ସେନାର ଶୀର୍ଷ ଅଧିକାରୀ, ବରିଷ୍ଠ ନେତା ଏବଂ ସୁରକ୍ଷା ମନ୍ତ୍ରାଳୟ ମଧ୍ୟରେ ବସିଥିଲା ବୈଠକ। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ବାସ୍, ବହୁତ ହୋଇଗଲା, ବର୍ତ୍ତମାନ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ଭାରତ। ଏପ୍ରିଲ 23ରେ ପୁଣି ଶୀର୍ଷ ସେନା ଅଧିକାରୀ ଓ ନେତାଙ୍କ ମଧ୍ୟରେ ହେଲା ବୈଠକ। ସେନାକୁ ମିଳିଥିଲା ସମ୍ପୂର୍ଣ୍ଣ ସ୍ୱାଧୀନତା। ଏପ୍ରିଲ 25ରେ ନିର୍ଦ୍ଧନ କମାଣ୍ଡ ଅପରେସନ ସିନ୍ଦୁର ଉପରେ କରିଥିଲେ ବିଚାର। 9 ଯୋଜନାବଦ୍ଧ ନିଶାଣ ମଧ୍ୟରୁ 7ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ ପାଇଁ ବଛାଯାଇଥିଲା। କେମିତି ଅଭିଯାନକୁ ସଫଳ କରାଯିବ, କାର୍ଯ୍ୟକାରୀ କରାଯିବ, କେଉଁ ଦାୟିତ୍ୱରେ କିଏ ରହିବେ, ଏନେଇ କରାଗଲା ବିଚାର ଓ ବିମର୍ଶ। ଏପ୍ରିଲ 29ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁରର ରଣନୀତି ଚେସ୍ ଖେଳିବା ଭଳି ଥିଲା, କାରଣ ଭାରତ ଜାଣିନଥିଲା ଶତ୍ରୁ କେଉଁ ପକ୍ଷ ନେବାକୁ ଯାଉଛି। ଅପରେସନ ସିନ୍ଦୁର ଗ୍ରେ ଜୋନ୍ରେ ହୋଇଥିଲା, ଯାହା ପାରମ୍ପରିକ ସାମରିକ ମୁକାବିଲାଠାରୁ ଭିନ୍ନ। ଯୋଜନା ମୁତାବକ ଶତ୍ରୁକୁ କରାଗଲା ନିଶାଣ। ସଫଳ ହେଲା ଅପରେସନ ସିନ୍ଦୁର। ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ରହିଛି ସମ୍ଭାବନା। ତେଣୁ ବିଭିନ୍ନ ଜିଲ୍ଲାକୁ କମଳା ଓ ହଳଦିଆ ସତର୍କତା ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।